ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ, ଜୟ ମା ସମଲେଇ କି, ଜୟ ଶ୍ରୀରାମ। ଆଜି ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଇଏ ନିର୍ବାଚନ ସଭାରେ ମଞ୍ଚରେ ଉପସ୍ଥିତ ଥିବା ବିଧାୟକ ଆଦରଣୀୟ ନାଉରୀ ନାୟକ, ବିଜେଡି ଛାଡ଼ିକି ଗତ ଥର ବିଜୁ ଜନତା ଦଳର ପ୍ରାର୍ଥୀ, ଏବେ ଆମ ଦଳରେ ଯୋଗ ଦେଇଥିବା ଆଦରଣୀୟ ମୋତିଲାଲ ତନ୍ତ୍ରୀ, ଦଳର ନେତା ରାମଚନ୍ଦ୍ର ମେହେର, ଗୋବିନ୍ଦ ଅଗ୍ରୱାଲ, କଂଗ୍ରେସ ଦଳ ଛାଡ଼ି ଆମ ଦଳରେ ଯୋଗ ଦେଇଥିବା ବିଶିଷ୍ଟ ଯୁବ ନେତା ଦୁଲାଲ ପ୍ରଧାନ, ମୁକ୍ତା ସାହୁ, ରାଧେଶ୍ୟାମ ବାରିକ, ସଂଯୁକ୍ତା ପ୍ରଧାନ, ସୁଷମା ସାହୁ, ମଣ୍ଡଳ ସଭାପତି ପ୍ରଶାନ୍ତ ବାରିକ, ରତନ ଅଗ୍ରୱାଲ, ମଞ୍ଚରେ ବସିଥିବା ଅନ୍ୟାନ୍ୟ ନେତୃମଣ୍ଡଳୀ, ଏତେ ଖରାରେ ଏତେ ଡେରିରେ ଏଠି ଉପସ୍ଥିତ ଥିବା ସବୁ ମା ମାନେ, ଯୁବକ ବନ୍ଧୁମାନେ, ଗୁରୁଜନ ମାନେ, ସାମ୍ବାଦିକ ବନ୍ଧୁଗଣ, ଦୁଇଟା ଫୁଲମାଳ ଆଣିଲ। ସଭାପତି ଆଜ୍ଞା, ଦୁଇଟା ଫୁଲମାଳ ଆଣ, ଦୁଇଟା ଫୁଲମାଳ ଆଣ। ଆଉ ମୋତିଲାଲ ଭାଇ ଆଉ ତୁମେ ନାଉରୀ ଭାଇ ଏଠିକି ଆସ, ଆଗକୁ ଆସ। ମୁଁ ଏଇ ଦୁଇଟା ଫୁଲମାଳ ଦେବା ପାଇଁ ଚାହୁଁଛି। ଗୋଟେ ଆମ ଦଳରେ ଯୋଗ ଦେଇଥିବା ଆମର ମୋତିଲାଲ ଭାଇ, ତୁମେ କେବେ ଧରି ପଳେଇଲ ଫୁଲ? ରଖ ତୁମେ ଫୁଲ, ତମକୁ ଆମେ ସ୍ୱାଗତ କରିବୁ ନା। ଆଉ ମୋତିଲାଲ ଭାଇ ଆମ ଦଳରେ ଯୋଗ ଦେଲା ପରେ ନାଉରୀ ବାବୁ ଜିତିବାର ବାକି ଅଛି କି? କଣ ମା ଭଉଣୀମାନେ, ବାକି ଅଛି କି? ମୋତିଲାଲ ଭାଇ ଆଉ ନାଉରୀ ଭାଇ ହାତ ମିଲେଇ ଦେଲେ ରେଙ୍ଗାଲିର ବିକାଶ ହେବା। ଆଜି ବିକାଶ ପାଇଁ ଦୁଇ ଭାଇ ଏକାଠି ହେଇଛନ୍। ମୁଇଁ ତାଙ୍କୁ ଆଜି ଦଳରେ ସ୍ୱାଗତ ଆଉ ଥରେ କରୁଛି। ଆଉ ଗୋଟେ ମାଲ ତୁମେ ଦିଅ, ତୁମେ ଧରି ପକେଇଦେଲ। ରୁହ, ତୁମେ କାଣା ରୁହ। ଦୁଲାଲ ବାବୁ ଆସ, ତମକୁ ଗୋଟେ ମାଲ ବି ଆମେ ଦଉ। ଦୁଲାଲ ବାବୁ କଂଗ୍ରେସର ବଡ଼ ନେତା ଥିଲେ, ତାଙ୍କୁ ବି ଆମ ଦଳରେ ସ୍ୱାଗତ। ଆଉ ଗୋଟେ ମାଲ ଆଣ, ନାଲିଆଟା ଆଣ, ନାଲିଆଟା, ନାଲିଆଟା ଦିଅ, କାରଣ ନାଉରୀ ବାବୁକେ ଜିତାବାର ପଡବ। ଦୁଲାଲ ମୋତିଲାଲ ଏ ଦୁଇ ଜଣ ଯାକ ମିଶିଲା ପରେ, ଦୁଇ ଲାଲ ମିଶିଲା ପରେ ନାଉରୀ ବାବୁ ଲାଲେ ଲାଲ ହେଇଯିବେ ଆଜ୍ଞା। ପୁରା ବିଜୟଶ୍ରୀ ତାଙ୍କୁ ହଉ, ଏଇଟା ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରିକି ମୁଁ ତାଙ୍କୁ ମା ସମଲେଇଙ୍କର ଆଶୀର୍ବାଦ ଦିଅ। ମୋତିଲାଲ ଭାଇ, ନାଉରୀ ଭାଇକେ ସ୍ୱାଗତ କର। ଦୁଲାଲ ଭାଇ, ତୁମେ ବି ସ୍ୱାଗତ କର। ବନ୍ଧୁଗଣ, ଆଜି ନିର୍ବାଚନ ସଭା ହଉଛି। ନିର୍ବାଚନ ସଭା ଆଜିର ଖରାରେ ଆମେ ସିନ୍ଦୁର ପଙ୍କରୁ ବାହାରିକି ପରମାଣପୁର ଦେଇ ଆଜି ଶାସନରେ ପହଞ୍ଚିଲୁ। ଆମେ ଫେର ଇନୁ ଯିବୁ ରେଙ୍ଗାଲି, ରେଙ୍ଗାଲିରୁ ଆମେ ଠେଲକୁଲି ଦେଇକି ଆଜି ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଆଜି ନିର୍ବାଚନ ପ୍ରଚାର ଶେଷ ହେବ। ମା ମାନେ, ମୁଇଁ ସିଧା ସିଧା କଥା କହୁଛି, ଡେରି ହେଇଗଲାନ, ଖାଇବା ପିଇବା ବି ବାକି ଅଛି। ରହ ରହ, ବେଶୀ ସମୟ ନାହିଁ ଦିଏ। ହଁ, ଭୋକ ଲାଗୁଛି କି? ଭୋକ ଲାଗୁଛି? ରହ, ପୁରା ଆଗ କଥାଟା ଶୁଣିଲେ ପୁରା ଭୋକ ଲାଗୁଛି। ମା ମାନେ, ଏବେ ଦୁଇଟା ନିର୍ବାଚନ ହଉଛି, ଗୋଟେ ଏମପି ପାଇଁ ଆଉ ଗୋଟେ ଏମଏଲଏ ପାଇଁ। ମୁଇଁ ଆପଣଙ୍କର ଆଶୀର୍ବାଦ ନେବା ପାଇଁ ଆସିଛେ। ନରେନ୍ଦ୍ର ମୋଦି ତିସରି ବାର ପ୍ରଧାନମନ୍ତ୍ରୀ ହେବେ। ତିନି ଥର ପ୍ରଧାନମନ୍ତ୍ରୀ ହେବା ପାଇଁ ମତେ ଆପଣମାନେ ଲୋକସଭା ପାଇଁ ଆଶୀର୍ବାଦ କରିବେ, ଏ ନିବେଦନ କରିବାର ଆପଣମାନେ ସୁଯୋଗ ଦେଲେ ମୁଁ ଆପଣଙ୍କୁ ଅନୁରୋଧ କରି ଆସିଛି। ମା ମାନେ, ଗୁରୁଜନ ମାନେ, ନରେନ୍ଦ୍ର ମୋଦି କେ तीसरी बार ପ୍ରଧାନମନ୍ତ୍ରୀ କରାବା କି ନାହିଁ? ମା ମାନେ ତୁମେ କହ, ନରେନ୍ଦ୍ର ମୋଦି କେ तीसरी बार ପ୍ରଧାନମନ୍ତ୍ରୀ କରାବା କି ନାହିଁ? ଗୋଟେ ହଁ କହ, ଗୋଟେ ହରିବୋଲ ହୁଳହୁଳି ଦେଇ ସମର୍ଥନ କର। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର, ବିଜେପି ସରକାର କରିବା କି ନାହିଁ କହ? ବିଜେପି ସରକାର କରିବା କି ନାହିଁ? ଓଡ଼ିଶାରେ ନୂଆ ସରକାର କରିବା କି ନାହିଁ? ଗତକାଲି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଥିଲେ। ସେ ଦୁଇଟି କଥା କହିକି ଯାଇଛନ୍ତି। ଗୋଟେ କଥା ଯେ 24 ବର୍ଷ ଓଡ଼ିଶାରେ ଗୋଟେ ଶାସନ ଚାଲିଛି, 10 ବର୍ଷ ନରେନ୍ଦ୍ର ମୋଦିଙ୍କର ଶାସନ ଦିଲ୍ଲୀରେ ଚାଲିଛି। ମୁଁ ଯଦି ଦୁଇ ତିନିଟି କଥା ପଚାରିବି, ଆପଣମାନେ ତାର ଉତ୍ତର ଦେବେ। ମା ମାନେ, ଆମକୁ ଚାଉଳଟା କିଏ ଦଉଛି? ଆମକୁ ଚାଉଳ କିଏ ଦଉଛି? କିଏ ଦଉଛି ମା ମାନେ? 5 କିଲୋ ଚାଉଳ ମାଗଣାରେ ନରେନ୍ଦ୍ର ମୋଦି ଆଜି ଦଉଛନ୍। ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍, 2029 ପର୍ଯ୍ୟନ୍ତ ମାଗଣାରେ ଏ ପ୍ରକାର ଚାଉଳ ମିଳୁଥିବା। ଆପଣଙ୍କ ଆଶୀର୍ବାଦ ଦରକାର, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଦରକାର। ବନ୍ଧୁଗଣ, ଆଜି ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ମୋଦିଜୀ 1,80,000 ଲୋକମାନଙ୍କୁ 5 କିଲୋ ଚାଉଳ ଦଉଛନ୍ତି। ପାଖାପାଖି 15,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଛି, 40,000 ପାଇଖାନା ବନାଯାଇଛି, 30,000 ଉଜ୍ଜଲାରେ ଗ୍ୟାସ୍ ଲଗାଯାଇଛି। ଆଜି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗ ଭତ୍ତା ପାଖାପାଖି 12,000 ଲୋକମାନଙ୍କୁ ରେଙ୍ଗାଲି ବିଧାନସଭାରେ ଦିଆଯାଉଛି। ବନ୍ଧୁଗଣ, ମୁଁ ଯଦି ଏଟା ମୋଦି ସରକାର ହିସାବ ଦେଲି, ମୁଇଁ ଟିକେ ରାଜ୍ୟ ସରକାର ହିସାବ ପଚାରିବା ପାଇଁ ଚାହୁଁଛି। 2 ଦିନ ହେଲା ବହୁତ ଗାଲି ଗୁଲଜ ବି ହଉଛେ। ମା ମାନେ, ଆପଣଙ୍କ ଘରେ ପିଇବା ପାଣି ପାଇପ୍ ଆସୁଛେ?
ନାଇଁ।
ପାଇପରେ ଆସୁଛେ? ମା ମାନେ, ଆସୁଛେ?
ନୁହେଁ, ନୁହେଁ।
ନାଇଁ ଆସିବା?
ନାଇଁ।
ପାଣି ନାଇଁ ଆସିବା?
ନାଇଁ ହେବା କହ, ନାଇଁ କୁହ, ନାଇଁ କୁହ।
ନରେନ୍ଦ୍ର ମୋଦି 10,000 କୋଟି ଟଙ୍କା ଦିଲ୍ଲୀରୁ ଦେଇଛନ୍ ମା ବହେନ ମାନଙ୍କ ପାଇଁ ପାଣି ପିଇବା ପାଇଁ। ଏଠିକାର ନବୀନ ସରକାର ମା ବହେନ କେ ପାନି ନେଇ ପହଞ୍ଚେଇବା। ଶାସନ କେନାଲ ବହୁତ ପ୍ରସିଦ୍ଧ ହେ। ଶାସନ କେନାଲ ପାଇଁ ଆସୁଛେ। ମଝିରେ ମଝିରେ ଶାସନର ଇଏ ଦନ୍ତୋଡ଼ାର, ମାନେଶ୍ୱରର, ରେଙ୍ଗାଲିର ସବୁ ଅଞ୍ଚଳ କେ ପାଣି ମାରୁଛେ। ଭାଇ ଭଉଣୀ ମାନେ, ପାଣି ମାରୁଛେ?
ନାଇଁ, ନାଇଁ।
ମହାନଦୀର କୂଳରେ ଶାସନ କେନାଲ ପାଖେ ବହୁତ ଅଞ୍ଚଳ କେ ପାଣି ବି ନେଇ ମାରବା। ଇନେ ସରକାରୀ ଡାକ୍ତରଖାନାରେ ଡାକ୍ତର ଅଛନ୍ ମା ମାନେ?
ନାଇଁ, ନାଇଁ।
ଡାକ୍ତର ଅଛନ୍?
କୁହ, ନାଇଁ, ନାଇଁ, ନାଇଁ।
ଜୋରସେ ନାଇଁ କହିବା।
ନାଇଁ ନା କୁହ।
ଡାକ୍ତର ଅଛନ୍ ମା ମାନେ?
ନାଇଁ ନା, ନାଇଁ ନା।
ଡାକ୍ତର ଅଛନ୍?
ନାଇଁ ନା।
ସ୍କୁଲରେ ମାଷ୍ଟର ଅଛନ୍?
ନାଇଁ ନା।
ମାଷ୍ଟର ଅଛନ୍?
ନାଇଁ ନା କହ ସବୁ।
ଇନର ପିଲାମାନେ ଏଠିକାର ସ୍ଥାନୀୟ କଳକାରଖାନାରେ କାମ ପାଉଛନ୍ ନା ବାହାରକେ ଯାଉଛନ୍?
ବାହାରକେ ଯାଉଛନ୍, ବାହାରକେ।
କାମ ଇନେ ମିଳିବା ନା ବାହାରକେ ଯାଉଛନ୍?
ହଁ, ଯାଉଛନ୍, ଯାଉଛନ୍ କହିବ।
ବାହାରକେ ନା ଇନେ?
ବାହାରକେ ଯାଉଛନ୍।
କେନେ ଯାଉଛନ୍? ବାହାରକେ?
ହଁ, ବାହାରକେ ଯାଉଛନ୍।
ମା ମାନେ, ଗୁରୁଜନ ମାନେ, ଯୋଉ ସରକାର 24 ବର୍ଷ ରହିଲା ଉତାରୁ ପାଣି ବୁନ୍ଦେ ବି ପିଇବା ପାଇଁ ନେଇ ଦେଇପାରେ, ପୁରା ମାତ୍ରାରେ ଜଳସେଚନ ନେଇ ହେଇପାରେ, ଡାକ୍ତର ନେଇ ରଖିପାରେ, ମାଷ୍ଟର ନେଇ ରଖିପାରେ, ପିଲାମାନକେ କାମ ନେଇ ଦେଇପାରେ, ସେ ସରକାର ରହିବା ଦରକାର ନା ବଦଳିବା ଦରକାର?
ବଦଲବା ଦରକାର।
ରହିବା ଦରକାର ନା ବଦଳିବା ଦରକାର? ବଦଳିବା କି ନାଇଁ କହ।
ବଦଲବା ଦରକାର। ବଦଲବା ଦରକାର।
ଏଇଟା ତ ମୋଦି କାଲି କହିଲେ।
ହଁ।
ମୋଦି କହିଲେ ଯେ ମୁଇଁ ଆଶୀର୍ବାଦ ମାଗି ଆଇଛି ଓଡ଼ିଆ ଲୋକମାନଙ୍କୁ। 24 ବର୍ଷ ଶାସନରେ ରହିଲା ଉତାରୁ ଯୋଉ ସରକାର ମୌଳିକ ସୁବିଧା ନେଇ ଦେଇପାରେ, ସେ ଓଡ଼ିଶାକେ ଏକ ନମ୍ବର ନେଇ କରିପାରେ। ଓଡ଼ିଶାକୁ ଦେଶରେ ଏକ ନମ୍ବର କରବାର ହେଲେ ମୋଦି ସରକାର ହବା ଦରକାର। ଏଇଟା ହିଁ ଆଜି ନିବେଦନ। ପ୍ରମାଣ ଆପଣଙ୍କ ଆଗରେ ଅଛି। ଓଡ଼ିଶାରେ ନବୀନ ସରକାର ଅଛି, ଦେଶରେ ମୋଦି ସରକାର ଅଛି। ଦୁଇଟା ଯାକ ସରକାର ଗୋଟେ ହେଲେ ଏ ରେଲ ପଟରୀରେ ମଝିରେ ମଝିରେ ଆପଣ ଦେଖିଥିବେ, ଗୋଟେ ଡବା ମାନଙ୍କର ଆଗରେ ଗୋଟେ ଇଞ୍ଜିନ, ପଛରେ ଗୋଟେ ଇଞ୍ଜିନ, ସେ ଟ୍ରେନଟା ଜହ ଚାଲେ, ଜହ ଚାଲେ, ଜୋର ଜୋର ଚାଲେ। ତାକୁ କୁହାଯାଏ ଡବଲ ଇଞ୍ଜିନ। ଯଦି ଆପଣମାନେ ଦୁଇଟା ଫୁଲରେ ଭୋଟ ଦେବେ, ଦୁଇ ଗୁଣ କାମ ହବ। ଦେବେ ଦୁଇଟା ଫୁଲରେ ଭୋଟ ଦେବେ, ଦୁଇଟା ଫୁଲରେ ଭୋଟ, ଗୋଟେ ଭୋଟ ମତେ ଦେବେ, ମୁଁ ଦିଲ୍ଲୀ ଯିବି, ଏ ଅଞ୍ଚଳର ଗରିବ ଦୁଃଖୀ ଲୋକମାନଙ୍କର କଥାକୁ ଆବାଜ ଉଠେଇବି। ଆଉ ଗୋଟେ ଭୋଟ ଦେବେ ଏମଏଲଏ ଭାଇ ନାଉରୀ ନାୟକ, ଭାଇ ନାଉରୀ ନାୟକ ଓଡ଼ିଶା ବିଧାନସଭାକୁ ଯିବେ, ଯେତେବେଳେ ସରକାର ହେବ ନାଉରୀ ନାୟକ ବଡ଼ ଭୂମିକା ରହିବେ ସେ ସରକାରରେ, ଆପଣଙ୍କ ଆଶୀର୍ବାଦ ଦରକାର। ଜିତାବେ ନାଉରୀ ନାୟକକୁ ଆପଣମାନେ। ମୁଁ ଆଉ ଦୁଇ ତିନିଟି କଥା କହିକି ଯାଉଛି। ଏଠି କିଛି ଦିନ ପୂର୍ବେ ସରକାରୀ ଦଳ ଇନର ଗୋଟେ ଅପପ୍ରଚାର ଆରମ୍ଭ କରିଛନ୍। ଅପପ୍ରଚାର କରୁଛନ୍ ଯେ ବିଜେପି ବାଲା ଏସଏଚଜି କେ ବନ୍ଦ କରିଦେବେ। କାହିଁ, ଏଟା ତୁମର ଯୋଜନା କେ? ଏସଏଚଜି ଟା ଯୋଜନା ତ ମୋଦିର। ଦିଲ୍ଲୀ ସରକାର ପଇସା ତେ ତୁମେ ଚଲେଇଛ ଇନ ସରକାର। ଯୋଉ ମା ମାନେ ଏଇନା ଏସଏଚଜି ରେ ଥିବେ, ଏସଏଚଜି ରେ କାଣା ମିଳୁଛି?
କିଛି ନାହିଁ।
ଲୋନ ମିଳୁଛି କି ନାହିଁ? ମୂଳ କେନ୍ଟା ମିଳୁଛି? ଲୋନ ମିଳୁଛି କି ନାହିଁ? ଲୋନ ତ ମିଳୁଛି ନା, ଯେନ୍ଟା ବି ହଉ ଲୋନ ମିଳୁଛି କି ନାହିଁ? ବିନା ପଇସାରେ ଲୋନ ମିଳୁଛି, ଫେରାଇବା ପାଇଁ ପଡୁଛି କି ନାହିଁ? ଲୋନ ମିଳୁଛି। ଲୋନ ପଇସାଟା କାହାର? ମୋଦିର ନା ନବୀନର? ପଇସା କାହାର? ବ୍ୟାଙ୍କରୁ ପଇସା ମିଳୁଛି ନା ଓଡ଼ିଶା ଟ୍ରେଜେରୀରୁ ପଇସା ମିଳୁଛି? କେନ ପଇସା ମିଳୁଛି? ବ୍ୟାଙ୍କ ନା ଟ୍ରେଜେରୀ? କେନ ପଇସା ମିଳୁଛି? ବ୍ୟାଙ୍କରୁ ମିଳୁଛି କି ନାହିଁ? ବ୍ୟାଙ୍କଟା କାହିଁ ରାଜ୍ୟ ସରକାର କେ? ବ୍ୟାଙ୍କଟା ତ ମୋଦି ସରକାର। ବ୍ୟାଙ୍କଟା ମୋଦି ସରକାର। ପଇସା ଦେବ ମୋଦି, ତୁମେ କହିବ ଏସଏଚଜି ଟା ଆମ ଘର ପାଇଁ ପଇସା ଦେବ ମୋଦି, ତୁମେ କହିବ ଘର ଆମେ ଦେଲୁ। ଚାଉଳ ଦେବ ମୋଦି, ତୁମେ ବେଗ ମୁନାଟେ ଦେଇ ଦେଇକି କହିବ ଯେ ଚାଉଳ ଦେଲୁ ଆମେ। ଏଟା ବଦଳିବା ଦରକାର କି ନାଇଁ କହିବେ? ଯିଏ ଦେଲା ତାର ନାଁ ହବା କଥା କି ନାଇଁ କହ?
ହଁ, କଥା।
ଏଇଟା ତ କଥା। ତୁମେ କାଣା କହୁଛ, ଆମେ ଏସଏଚଜି ଟାକୁ ବନ୍ଦ କରିଦେବୁ? କାଲି ପରଦିନ ଆମର ସଂକଳ୍ପ ପତ୍ର ଆସିଛି। ଆମେ ନିଷ୍ପତ୍ତି କରିଛୁ ସଂକଳ୍ପ ପତ୍ରରେ, ତୁମର ତ କହୁଛ 70 ଲକ୍ଷ ମା ବହେନ ମାନଙ୍କୁ ଏକାଠି କରିଛ, ଭଲ କରିଛ। ମୋଦି ପଇସା ତାଙ୍କୁ ପଠଉଛି ବ୍ୟାଙ୍କରୁ। ମୋଦି ନୂଆ ନିୟମ କଲେ, ଗ୍ୟାରେଣ୍ଟି ଦେଲେ, ଓଡ଼ିଶାରେ ବହୁତ ମା ମାନେ ମୋର ବସିଛନ୍ତି, ବହୁତ ମା ମାନେ। ବିଜେପିର ସରକାର ହେଲେ ସବୁ ମା ଭଉଣୀ ଯୁବତୀ ଯୁବକଙ୍କୁ 50,000 ଟଙ୍କା ମୋଦି ସରକାର ମାଗଣାରେ ଦେବ। 2 ବର୍ଷ ଭିତରେ ଗୋଟେ କୁପନ ଦବ। କୁପନରେ ମା ମାନେ ଯେନ୍ଟା ଇଚ୍ଛା ତାଙ୍କର ସେ କାମଟା କରିପାରିବେ। ଯେନ୍ଟା ଇଚ୍ଛା, ଝିଅକେ ପାଠ ପଢେଇ ପାରବେ, ପୁଅକେ ପାଠ ପଢେଇ ପାରବେ, ନୂଆ ଘର ବନେଇ ପାରବେ, ନୂଆ ବିଜନେସ କରିପାରିବେ, ଜାନି ଯେଟା ଯାହା ଚାହିଁବେ ତାହା କରିପାରିବେ। ମୋଦି ସରକାରକୁ ମା ମାନେ ଆଶୀର୍ବାଦ କରିବେ କି ନାଇଁ କହ? ସୁଭଦ୍ରା ଯୋଜନା ଆଜି ଆରମ୍ଭ ହବ। ସୁଭଦ୍ରା ଯୋଜନାରେ ମା ବହେନ ମାନଙ୍କୁ, ଝିଅ ମାନଙ୍କୁ 50,000 ଟଙ୍କା ମୋଦି ସରକାର ଆପଣଙ୍କୁ ମାଗଣାରେ ଦେବ। ଏଇଟା ଚଷା ଚାଷୀ ଅଞ୍ଚଳ, ଚଷା ଚାଷୀ ଅଞ୍ଚଳ। ଇନେ ଧାନ କେତେରେ ବିକ୍ରି କରୁଛ? ଧାନ କେତେରେ ବିକ୍ରି କରୁଛ? 2183 ଟଙ୍କାରେ। କାଲି ମୋଦି ଗ୍ୟାରେଣ୍ଟି ଦେଇକି ଯାଇଛନ୍, ଓଡ଼ିଶାରେ ମୋଦି ସରକାର ହେଲେ ଧାନ କୁଇଣ୍ଟାଲ 3100 ଟଙ୍କା ହବ। ମା ମାନଙ୍କୁ 50,000 ଟଙ୍କା ମାଗଣା, ବିନା ଫେରସ୍ତରେ ପଇସା। ଆଉ କେତେ ଟଙ୍କା ମିଳିବ? କେତେ ଜଣ ମା ମାନଙ୍କୁ ମିଳିବ? ପାଖାପାଖି 2 କୋଟି ମହିଳା ଓଡ଼ିଶାରେ ଅଛନ୍। 2 କୋଟିରୁ 2 କୋଟି ମହିଳାଙ୍କୁ ପଇସା ମିଳିବ। କିଏ ମହିଳା ମାନଙ୍କର ଚିନ୍ତା କରୁଛି? ନରେନ୍ଦ୍ର ମୋଦି ସବୁ ଗରିବଙ୍କୁ ଘର ଦେବେ, ସବୁ ଘରେ ପାଇପ୍ ପିଇବା ପାଣି ଦେବେ, ସବୁ ଘରେ ଉଜ୍ଜଲାରେ ଗ୍ୟାସ ଦେବେ, ସବୁ ଘରେ ପାଇଖାନା ବନାବେ, ସବୁ ଘରେ ମାଗଣାରେ ବିଜୁଳି ପହଞ୍ଚାବେ, ସବୁ ଘରେ ବ୍ୟାଙ୍କ ଖାତା ଖୋଲବେ, ସବୁ ଘରେ 3100 ଟଙ୍କାରେ କୁଇଣ୍ଟାଲ ପିଛା ଚାଉଳ କିଣାବେ। କଟନୀ ଛଟନୀ ବନ୍ଦ। ଛତିଶଗଡ଼ ମିତା 3100 ରୁପିଆରେ ଧାନ କିଣାଯିବ। ତ ମୋଦି ଗ୍ୟାରେଣ୍ଟି ଦେବା କି ନାଇଁ କହ? ମୋଦି କେ ଆଶୀର୍ବାଦ କରବା କି ନାଇଁ କହ? ଇଏ କାଲି ମୋଦି କହିଲା ଉତାରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଗୋଟେ ଗୁମାସ୍ତା ରଖିଛନ୍, ଗୋଟେ ଗୁମାସ୍ତା ରଖିଛନ୍, ତାର ନାଁ ଜାଣିଛ ଭାଇ ଭଉଣୀମାନେ? ଗୋଟେ ଓଡ଼ିଶା ବାହାରିଆ ଗୁମାସ୍ତା ରଖିଛନ୍, ତା ନାଁ ଜାଣିଛନ୍ ଆପଣମାନେ? ତା ନାଁ ଜାଣିଛନ୍? ମୁଁ ତ ତା ନାଁ ନାଇଁ ଧରେ, ମୁଇଁ ତ ତା ନାଁ ନାଇଁ ଧରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଟିଭିରେ ଅଛନ୍। ସେ କାଲି ଟିଭିରେ ଆସିକି କହିଲେ ଭିଡିଓରେ ଯେ ମୁଇଁ 9 ତାରିଖରେ ଶପଥ ନେବି। ପ୍ରଧାନମନ୍ତ୍ରୀ କହିଲେ ଯେ ନବୀନ ବାବୁ, ତୁମର ଏକ୍ସପାୟରି ଡେଟ୍ 4 ଜୁନରେ ସରିଯିବ, ତୁମେ ଥିଲେ ତ ଶପଥ ନେବ। ଇଏ ଗୁମାସ୍ତା ପଛ ପଟ ଦରବାଜାରେ ଆସିକି ଓଡ଼ିଶାକୁ କବ୍ଜା କରିବା ପାଇଁ ଚାହୁଁଛି। ଇଏ ବାବୁ ମାନଙ୍କୁ ଆମ ଓଡ଼ିଶାକୁ କବ୍ଜା କରେଇଦେବା ଭାଇ ଭଉଣୀମାନେ? କରେଇଦେବା ଭାଇ ଭଉଣୀମାନେ? ୟାର ବିରୋଧ ହବ କି ନାହିଁ? ବିରୋଧ ହବ। ଭୋଟ ଦେଇକି ଓଡ଼ିଆ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିବା, ଓଡ଼ିଶା ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିବା, ମୋଦି ସରକାର କରିବା। ମୋଦି 10 ବର୍ଷ କାମ କରିକି ଦେଖେଇଛନ୍ତି। ମୁଁ ଆଜି ଶାସନରେ ସଭାରେ ଆପଣଙ୍କୁ ନିବେଦନ କରୁଛି, ଓଡ଼ିଶାରେ ଦୁଇ ଦୁଇଟା ଭୋଟ ଦେଇକି ଦୁଇଟା ଫୁଲରେ ଭୋଟ ଦେବେ, ଦୁଇ ଗୁଣ କାମ ହବ। ଦିଲ୍ଲୀରେ ମୋଦି ସରକାର ହବ, ଓଡ଼ିଶାରେ ବି ମୋଦି ସରକାର ହବ। ଏ ନିବେଦନ କରିବାର ଆପଣମାନେ ସୁଯୋଗ ଦେଲେ। ଆଗାମୀ 25 ମଇରେ ଯେତେ ପ୍ରତିକୂଳ ପାଗ ଥିଲା ପରେ ବି ସକାଳୁ ସକାଳୁ ଆପଣମାନେ ଯାଇକି ଭୋଟ ଦେବେ। ଆଉ ରେଙ୍ଗାଲିରେ ତ କିଛି ଭୋଟ ହବାର ନାହିଁ। ମୁଁ ଆଗରୁ କହିଲି, ମୋତିଲାଲ ତାନ୍ତି ତାଙ୍କର ସବୁ ବନ୍ଧୁ, ସାଙ୍ଗସାଥି, ରାଜନୈତିକ ବନ୍ଧୁମାନଙ୍କୁ ଧରିକି ପଣ କରିଛନ୍ତି, ନବୀନ ପଟ୍ଟନାୟକକୁ ଛାଡ଼ିକି ନରେନ୍ଦ୍ର ମୋଦିକୁ ହାତ ମୁଠାକୁ ଟାଣ କରିବେ। ନାଉରୀ ବାବୁ କିନ୍ତୁ ଜିତିବେ, ମତେ ବି ଆପଣମାନେ ଟିକେ ନାଁ ଭୁଲିବେ, ଆଶୀର୍ବାଦ କରିଦେବେ। ଏ ନିବେଦନ କରିବାର ଆପଣମାନେ ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି! ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ମା ସମଲେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ।